ସେ ସକାଳୁ ଆଣି ତାଜା ପରିବା କ'ଣ କରିବ? ସିଏ ଅନ୍ଧାରକୁ ଯିବ, ଯେତେବେଳେ ହୁଳା ଜଳୁଥିବ। 4 କିଲୋକୁ 10 ଟଙ୍କା, 4 କିଲୋକୁ 10 ଟଙ୍କା, ଇଏ ସେଇଥିରୁ ବ୍ୟାଗ ଆଣିବ, ଘାଣ୍ଟ କରିବ। ତେଣୁ ସକାଳୁ ଯୋଉ ପରିବା ଯିବ, ସେ ତାଜା ପରିବା ଯିବ। ତେଣୁ ଯମ ଏମିତି ଗୋଟିଏ ଗରାଖ, ଯିଏ ଖାଲି ଗ୍ରୀନ ପରିବା ନବ, ଭଲ ଜିନିଷ। ସିଏ ବୁଢା ନବନି। ଆପଣ ବଜାରକୁ ଯିବେ, ବୁଢା ଭେଣ୍ଡି, ବୁଢା କାକୁଡି, ବୁଢା ଜହ୍ନି, ପୋକରା ବାଇଗଣ ଆଣିବେ? ତେମେ ତ ଆଣିବନି, ଯମ କାହିଁକି ନବ? ଯମର ଫ୍ରେଶ ମାଲ ଦରକାର। ତେଣୁ ସଂସାରେ ଯିଏ ଭଲ ଲୋକ, ସେ ଶୀଘ୍ର ଆଜ୍ଞା ଯିବ। ଆପଣ ଯଦି ଗର୍ବରେ କହିବେ, ମଉସା କେତେ ବର୍ଷ ହେଲାଣି? ବାପା 107, ମୋ ସାଙ୍ଗର ବରଗଛ ଆଉ ଗାଁରେ ନାହିଁ। ତାମାନେ ଇଏ ଭାବୁଛି ମୁଁ ସବୁଠୁ ବଡ଼, କିନ୍ତୁ ଇଏ ଜାଣୁନି ପୋକଡ଼ା ବାଇଗଣକୁ କେହି ନଉନାହାନ୍ତି, ଇଏ ହାଟର ଶେଷ ପରିବା। ତୁ ଜାଣିବା କଥା, ହାଟର ଶେଷ ପରିବା ତୁ ବିକା ଯାଉନୁ। ଭଲ ଗରାଖ ଯିଏ ଭଲ ପରିବା ବିକି ନବ। ଯମ ଏକ ନମ୍ବର ଗରାଖ, ତେଣୁ ସିଏ ଭଲ ଜିନିଷ ଆଗେ ନେଇଯାଉଛି। କାହାକୁ ରଖିଛି? ଆପଣ ଦେଖୁନାହାନ୍ତି ଯାତ୍ରା ପାଟିରେ ସଞ୍ଜୟ ଭୋଳ ହଉ କି ଦୈତାରୀ ପଣ୍ଡା ହଉ, ନାମୀ ଦାମୀ କଳାକାର, ଏବେ ଆପଣଙ୍କର କାହ୍ନା ହଉ କି ପିୟୁଷ ହଉ, ଏମାନେ ସବୁ ଦାମୀ କଳାକାର। ଯାତ୍ରା ପାଟିରେ ଆଙ୍କର ବେଶୀ ରୋଲ ନଥିବ, ସିଏ ରାତିକେ 5-7ଟା ସିନରେ ବାହାରିବେ। କିନ୍ତୁ ରାତି ଯାକ ବାହାରିବ କିଏ? ଯାହାର 3000 ଦରମା। ତା ଟୁଆଲ ଖସି ପଡିବ, ଧାଇଁଯିବ। ତା ଛୁରୀ କଡ଼ିଯିବ, ଧାଇଁଯିବ। ଚୌକି ଗୋଟେ ଧାଇଁଯିବ। ବନ୍ଧୁକ ପଡିଯାଇଛି, 3000 ଦରମା, ରାତି ଯାକ ଯାଉଛି ଆଉଛି। କିନ୍ତୁ ଯିଏ ଲକ୍ଷ ଲକ୍ଷ ନଉଛି, ସିଏ 7ଟା କି 8ଟା ସିନରେ ବାହାରିବ। ସେ ପୁରା ଦାମିକା। ହେଡ ମାଷ୍ଟର ଯିଏ ଗୋଟେ କି ଯୋଡ଼େ କ୍ଲାସ ନେଇଥିବ, ସେ କାଗଜ ପତ୍ର କରୁ କରୁ ତା ବେଳ ଗଲା। ଆଉ ତଳ କର୍ମଚାରୀ ଯିଏ 8ଟାକ ପିରିୟଡରେ ତା ନାଁ ଥବ, ପାରିବେ କାହିଁକି ନା? ଏଇଥିପାଇଁ ମୁଁ କହୁଛି ନା, ଯମର ସିନା ଦୋଷ ହଉଛି, ଦୋଷୀ ସିଏ ନୁହଁ। ଇଏ ତ୍ରିଗୁଣ ରଜକୁ ଲଗେଇ ଆମ ନାକରେ ଟାଣୁଛି। ଆଉ ଟାଣିଲା ପରେ ଏଇଠି ସିଏ ତିନି ପାଦ ଭୂମି ଦେଇନି। କହିଲେ ସତରଜ ତମ ତ୍ରିଗୁଣ। ହେ ବିଭୁ, ମୁଁ ମନକୁ ମନ ଭାବୁଥିଲି ମୁଁ ବଡ, ମୁଁ ବଡ ନୁହଁ। କାହିଁକି ନା ଜଗତରେ ତୁ ବଡ। ବାଇଆ ଗୀତାରେ ବାଇଆ କହିନାହାନ୍ତି, ମୁଁ ବାବୁରେ ସେ ତ ବଡ ହରାଇ ପାରଇ ନିଜ କୁଳ ଧର୍ମ। କହିଲେ ମୁଁ ହଉଛି ବିଷମ, ଯାହା ପାଖରେ ମୁଁ ଲାଗିଛି ସେ ସର୍ବନାଶ ହେଇଛି। ମୁଁ କହିଦେଲା ପରେ ଆଉ ଦ୍ୱିତୀୟ କଥା କିଛି ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। କହିଲେ ହେ ସଖା ଅର୍ଜୁନ, କହିଲେ ମୋ ପାଦ ତଳେ ଶରଣାପନ୍ନ ହୁଅ। ମାମ ଏକ, ବିଶ୍ୱରେ ମୁଁ ହଉଛି ଏକ, ଅଦ୍ୱିତୀୟ, ଦ୍ୱିତୀୟ କେହି ନାହିଁ। ତମେ ଖୋଜୁଛ କଣ? ଇଆଡ଼େ ସିଆଡ଼େ ବୁଲନା, ଶରଣାପନ୍ନ ହେଇଯା, ସବୁ କାମ ମୁଁ କରିବି। ସେଇଥିପାଇଁ ଗୋପୀ ଭାବ ହଉଛି ଶ୍ରେଷ୍ଠ। ଗୋପୀମାନେ କହିଲେ ଦେହ, ମନ, ପ୍ରାଣ, ଶରୀର, ପ୍ରଭୁ ସବୁ ହଉଛି ତୋର, ଆମର କିଛି ନାହିଁ। ମୁଁ କିଏ? ମୁଁ କିଛି ନୁହଁ, ସବୁ ହଉଛୁ ତୁ। ହାତ ଟେକି ଦେଇଛନ୍ତି ନା ଆଉ ଗୋପୀ ଭାବ ସେଇଥିପାଇଁ।